ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀଜିଉଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ କଳା ଶ୍ରୀମୁଖ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟ ଦର୍ଶନ ହୋଇଥିବା ବେଳେ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ଚାଲିଛି ସର୍ବସାଧାରଣ ଦର୍ଶନ। ଦୈତାପତି ସର୍ବାଙ୍ଗ ନେତ୍ରୋତ୍ସବ ବନ୍ଦାପନା, ଯାତ୍ରାଙ୍ଗୀ ମହାସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ଅପରାହ୍ନରେ ରଥ ଆଜ୍ଞାମାଳ ବିଜେ। ରଥଖଳାରୁ ସିଂହଦ୍ୱାର ନିକଟକୁ ଟଣା ହେବ ତିନି ରଥ। ପରେ ଅନ୍ୟାନ୍ୟ ନୀତି ବଢ଼ି ବଡ଼ସିଂହାର ନୀତି ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ ଓ ସେନାପଟା ଲାଗି ନୀତି ଦୈତାପତି ସେବାୟତମାନେ ସମ୍ପାଦିତ କରିବେ। ଶୃଙ୍ଖଳିତ ରଥଯାତ୍ରା ପାଇଁ ରଥ ପଥ ଭକ୍ତମାନେ ମଧ୍ୟ ପ୍ରସ୍ତୁତ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 205 ପ୍ଲାଟୁନ୍ ଫୋର୍ସ ସମେତ 8 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ମୁତୟନ। ଆଜିଠାରୁ ଲାଗୁ ଟ୍ରାଫିକ୍ କଟକଣା।
ପ୍ରଥମେ ପରିମାଣିକ ଟିକେଟ ଦର୍ଶନ ଅନୁଷ୍ଠିତ ହେବ।
ପଚାରିବେ। ତେବେ ଏନେ ଅଧିକ ସୂଚନା ପାଇଁ ଆଲୋକ ଆଶୁତୋଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପୁରୀରୁ। ଆଲୋକ, ଚିତ୍ର ଦେଖିବା ପାଇଁ ଚାହିଁବୁ ନିଶ୍ଚିନ୍ତ, କାହିଁକି ନା ଯେତେବେଳେ ଘୋଷଯାତ୍ରା ଆସିଯାଏ ତାର କୁହନ୍ତି କି 15 ଦିନ ମାସେ ପୂର୍ବରୁ ହିଁ ଏଠି ଭକ୍ତଙ୍କର ଭିଡ଼ ଜମେ ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଚିତ୍ର ଥିବ ସେ ଅଲୌକିକ ଥିବ, କାହିଁକି ନା ଆସନ୍ତାକାଲି ନିଜେ ମହାପ୍ରଭୁ ବାହାରିବେ ଏବଂ ନିଜ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ତାଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ଭକ୍ତଙ୍କ ସମାଗମ ଏବେଠୁ ହେଇସାରିଥିବଣି।
ଦେଖନ୍ତୁ, ସେ ଦିବ୍ୟ ଦର୍ଶନର ସେ ଦିବ୍ୟ ଅନୁଭୂତି ନେବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଛି। 15 ଦିନର ମହାପ୍ରଭୁ ଜ୍ୱରରେ ପଡ଼ିବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି। ପ୍ରଥମେ ମୁଁ ସେ ଲମ୍ବା ଲାଇନ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ପରିମାଣିକ ଟିକେଟ୍, ଯେଉଁମାନେ ଟିକେଟଧାରୀମାନେ ସେମାନେ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଦେଖନ୍ତୁ ସର୍ବସାଧାରଣଙ୍କ ଦର୍ଶନ ଆଉ କିଛି ସମୟ ପରେ ଉନ୍ମୁକ୍ତ ହୋଇଯିବ। ଅର୍ଥାତ୍ ପାଖାପାଖି 10:30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ଚାଲିବ। ସେ ଲମ୍ବା ଲାଇନ୍ ଯଦି ଆପଣ ଦେଖିପାରୁଥିବେ, ଆପଣ ଅନୁମାନ କରିପାରୁଥିବେ ଭକ୍ତ ଭଗବାନଙ୍କର କେମିତି ଗୋଟେ ଅପୂର୍ବ ମିଳନ ହେବାକୁ ଯାଉଛି। 15 ଦିନର ଯାତ୍ରା, 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଚର୍ମ ଚକ୍ଷୁକୁ ଦେଖିବାର ସୁଯୋଗ ପାଇନଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ଆଜି ଦେଖିବେ, ମନ ପୁରେଇ ଦେଖିବେ, କିନ୍ତୁ ଅଳ୍ପ ସମୟ ପାଇଁ। ଆମ ସହିତ ଜଗନ୍ନାଥ ଦାସ, ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଆମ ସହିତ ଅଛନ୍ତି। ଆମେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଲମ୍ବା ଲାଇନ୍, ଇଏ ଅପୂର୍ବ ମିଳନ, 15 ଦିନ ପରେ ମହାପ୍ରଭୁଙ୍କ ନେତ୍ରକୁ ଟିକେ ଦେଖିବେ। ଆଜି କେମିତି ନୀତିକାନ୍ତି ଚାଲିଛି?
ନୀତିକାନ୍ତି ବହୁତ ଭଲ ଚାଲିଛି। ବିଫୋର ଟାଇମ୍ ନୀତିକାନ୍ତି ଚାଲିଛି ଜଗନ୍ନାଥଙ୍କର, ଆଉ ବହୁତ ବଢ଼ିଆ ହେଇଛି। ଜଗନ୍ନାଥଙ୍କର ତ ବହୁତ ବଢ଼ିଆ ଦର୍ଶନ ଚାଲିଛି, ସାରମେଳା ଦର୍ଶନ ଚାଲିଛି। ଅବିକା ନୀତିକାନ୍ତି ଶୀଘ୍ର ହେଲେ ଆଜ୍ଞାମାଳ ଯିବ, ଜଗନ୍ନାଥ ନନ୍ଦ ମନ୍ଦିର ପାଖକୁ ଆସିବ ମନ୍ଦିର ରଥ।
ବଡ଼ କଥା ହେଉଛି ଆପଣଙ୍କର ଗୋଟେ ଗୁରୁ ଦାୟିତ୍ୱ, ଆଜି ଯଦି ପହଣ୍ଡି କେମିତି ଶୃଙ୍ଖଳିତ ପାରିବେ, ପହଣ୍ଡି ପାଇଁ ମହାପ୍ରଭୁଙ୍କ ସେ ମଜବୁତ ହବ ସେନାପଟା ଲାଗି ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଟ ନୀତି କେତେବେଳେ କରିବେ?
ଚାଲିଛି ଆଜି ସନ୍ଧ୍ୟାବେଳେ, ସେ ସନ୍ଧ୍ୟାବେଳେ ହବ। ଏଇନା ନୀତି କରିବେ, ରଥ ପଳେଇ ଆସୁ, ତାପରେ ଚାଲିଲା ନୀତି ଚାଲିଲା, ବନ୍ଦ, ଦର୍ଶନ ବନ୍ଦ ହେଇଯିବ। କହୁଛି ଦର୍ଶନ ବନ୍ଦ ହେଇଯିବ, ନୀତି ଚାଲିବ, ପ୍ରଭୁ ଶୃଙ୍ଖଳିତ।
ନିଶ୍ଚିତ ଆପଣ ଶୁଣୁଥିଲେ। ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ପରେ ଦର୍ଶନ ବ୍ୟବସ୍ଥା ବନ୍ଦ ହେଇଯିବ। ତାପରେ ଦୈତାପତି ସର୍ବାଙ୍ଗ ଅଛି, ଯାତ୍ରାଙ୍ଗୀ ମହାସ୍ନାନ ଅଛି, ନେତ୍ରୋତ୍ସବ ବନ୍ଦାପନା ପରେ ସକାଳ ଧୂପ ଯେତେବେଳେ ସରିବ, ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କ ନିକଟକୁ। ସେ ରଥକୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆଜ୍ଞାମାଳ ଆସିବା ପରେ ତିନୋଟି ରଥ ଯାହା ରଥ କଣାରେ ଦଣ୍ଡାୟମାନ ରହିଛନ୍ତି, ତାହାକୁ ଭିଡ଼ା ଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ନିଶ୍ଚିତ ପୁରା ଆଧ୍ୟାତ୍ମିକ ପରିବେଶ, ପୁରା ଭକ୍ତିମୟ ପରିବେଶ। ଶ୍ରୀକ୍ଷେତ୍ରକୁ 200 ପ୍ଲାଟୁନ୍ ପୋଲିସ ଫୋର୍ସ ଘେରିକି ରହିଛନ୍ତି, ଅର୍ଥାତ୍ 10,000ରୁ ଅଧିକ ସୁରକ୍ଷାକର୍ମୀ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଘେରିକି ରହିଛନ୍ତି। ନିଶ୍ଚିତ ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ତା ପୂର୍ବରୁ ଟିକେ ଦୃଶ୍ୟ ଦେଖାଇବାକୁ କହିବି, ପତିତ ପାବନଙ୍କର ସେ ଦୃଶ୍ୟ ଦେଖେଇବେ, କାରଣ ଭକ୍ତ ଶ୍ରଦ୍ଧାଳୁମାନେ ପତିତ ପାବନକୁ ଦେଖିନଥିଲେ। 15 ଦିନ ପର୍ଯ୍ୟନ୍ତ ପତିତ ପାବନକୁ ଦେଖିବାର ସୁଯୋଗ ପାଇନଥିଲେ, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇନଥିଲେ। ଆମର ଅଗଣିତ ଦର୍ଶକମାନେ ପତିତ ପାବନଙ୍କର ଦୃଶ୍ୟ ଦେଖିବେ, ଆପଣ ମଧ୍ୟ ପତିତ ପାବନଙ୍କର ସାନ୍ନିଧ୍ୟ ନିଅନ୍ତୁ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଯୋଡ଼ି ହେଇଗଲେଣି। ଆଜିର ନୀତିକାନ୍ତି ନେତ୍ରୋତ୍ସବ ବନ୍ଦାପନା ପରେ ଦୈତାପତି ସର୍ବାଙ୍ଗ, ଯାତ୍ରାଙ୍ଗୀ ମହାସ୍ନାନ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୁଆ ପରେ ସେ ଦିବ୍ୟ ମୁହୂର୍ତ୍ତ ଆସି ପହଞ୍ଚିବ।
ଜୟ ଜଗନ୍ନାଥ। ମହାପ୍ରଭୁ ଦେବାଧିଦେବରାଜ ମଣିମା ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତଙ୍କର ଦୀର୍ଘ 15 ଦିବସ ବ୍ୟାପୀ ଯେହେତୁ ପ୍ରଭୁଙ୍କର ଦର୍ଶନ ପାଇନଥିଲେ ଭକ୍ତମାନେ, ଆଉ ସେଥିପାଇଁ ବିଶେଷ ଭାବରେ ଗୋଟେ ଶ୍ରୀକ୍ଷେତ୍ରର ଚଳଚଞ୍ଚଳ ବ୍ୟବସ୍ଥା, କାରଣ ଭକ୍ତ ବିଭୋର। ଆଉ ବିଶେଷ ଭାବରେ ମୁଁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲି, ଯାହାକି ଦର୍ଶନ ମହାପ୍ରଭୁ ବଡ଼ ଦିବ୍ୟ ଭାବରେ ଦେଉଛନ୍ତି।
ବନକ ଲାଗି ହେଇଥିଲା ଗତକାଲି, ଆଜି ନେତ୍ର ପାଇଛନ୍ତି।
ନିଶ୍ଚିତ ଆଜି ହେଉଛନ୍ତି ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଯେହେତୁ ଚାଲିଛି, ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରହିଛି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭକ୍ତମାନେ ବିଭୋର ହୋଇ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରୁଛନ୍ତି ଏବଂ କେବଳ ଅପେକ୍ଷା ରହିଛି କେତେବେଳରେ ଅଧର ଚୁମ୍ବିତ ସେଇ ଅଧର ମାଳା ମହାପ୍ରଭୁ ପ୍ରଦାନ କରିବେ, ରଥତ୍ରୟ ସିଂହଦ୍ୱାରକୁ ଆସିବେ ରଥଖଳାରୁ।
ନିଶ୍ଚିତ ରଥତ୍ରୟ ସିଂହଦ୍ୱାରକୁ ଆସିବା ବ୍ୟବସ୍ଥା ଭଳି ଦେଖିବେ। ଆପଣ ଦେଖନ୍ତୁ ଶ୍ରୀକ୍ଷେତ୍ରକୁ କିଭଳି ଭାବରେ ପୋଲିସ ଫୋର୍ସ ଘେରିକି ରହିଛନ୍ତି। ଆଠ ଥାକିଆ ବ୍ୟବସ୍ଥା ପୁରା ସୁରୁଖୁରୁରେ କରାଯାଇଛି, ପୁରା ପର୍ଯ୍ୟାପ୍ତ କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥା, ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ କିଭଳି ଭାବରେ ଟ୍ରାଫିକର ମୋବିଲିଟି ପ୍ଲାନ୍ ଗତକାଲିଠାରୁ ଆଡଭାଇଜରୀ ଜାରି କରାଯାଇଛି। ଇଏ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ କିଭଳି ଭାବରେ ପୋଲିସ ମାନେ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ପୁରା ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯିବ ଦର୍ଶନ କରିବାକୁ। କିନ୍ତୁ ସର୍ବସାଧାରଣ ଦର୍ଶନ ଯାହା ସମୟସୀମା, ଯାହା ନୀତିକାନ୍ତି ଛତିଶା ନିଯୋଗର ବୈଠକରେ ଚୂଡ଼ାନ୍ତ ହୋଇଛି। ଆମ ସହିତ ଗୌରହରି ପ୍ରଧାନ ମଧ୍ୟ ଆସିଗଲେଣି, ଯୋଡ଼ି ହେଇଗଲେଣି ଏବଂ ଗୌରହରି ପ୍ରଧାନଙ୍କ ଧର୍ମପତ୍ନୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେଇଯିବା, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଇଯିବା, ଯେହେତୁ ମହାପ୍ରଭୁଙ୍କ ଦର୍ଶନ ସାରିକି ଆସିଛନ୍ତି। ମ୍ୟାଡ଼ାମ, ମହାପ୍ରଭୁଙ୍କ ଦର୍ଶନ ସାରିକି ଆସିଲେ, ଗତକାଲି ବନକ ଲାଗି ହେଇଥିଲା, ଆଜିର ଦର୍ଶନର ଦିବ୍ୟ ଅନୁଭୂତି କେମିତି ଥିଲା? ସ୍ପଷ୍ଟ ଦର୍ଶନ ହଉଛି ତ?
ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଦର୍ଶନ ହେଉଛି ଆଉ ବହୁତ ସୁନ୍ଦର ବ୍ୟବସ୍ଥା ବି ଅଛି। ପ୍ରଶାସନ, ମନ୍ଦିର ସେବାୟତ ମାନେ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଲୋକ ବହୁତ ସୁନ୍ଦର ଦର୍ଶନ କରୁଛନ୍ତି। ମାନେ ଏତେ ସୁନ୍ଦର ଦର୍ଶନ ଯେ ତାର କିଛି ଶବ୍ଦ ମିଳୁନି, ଏତେ ସୁନ୍ଦର ଅନୁଭୂତି।
15 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ।
ସେଇଟା ହିଁ ମାନେ ଆଜି ମାନେ ଯେମିତି ଲାଗୁଛି ପୁରା ଏକଦମ ବଢିଆ ବସିଛନ୍ତି, ବଢିଆ ମାନେ ଦେଖୁଛନ୍ତି ସମସ୍ତେ ଭକ୍ତମାନଙ୍କୁ ବହୁତ ସୁନ୍ଦର।
ଗୌରହରି ପ୍ରଧାନଙ୍କ ସହିତ ଆଲୋଚନା କରିବା, ଯାହା ଛତିଶା ନିଯୋଗର ନୀତି ନିର୍ଘଣ୍ଟ ହେଇଥିଲା, ସବୁ କିଛି ନୀତିକାନ୍ତି ପୁରା ଶୃଙ୍ଖଳିତ ଭାବରେ ଚାଲିଛି।
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କୃପାରୁ ଆଜି ଏତେ ସୁନ୍ଦର ଦର୍ଶନ ହେଉଛି, ଏତେ ସୁନ୍ଦର ନୀତି ଚାଲିଛି। ମୁଁ ଜାଣତରେ ଏତେ ଜଲ୍ଦି ନୀତି କେବେ হয় ନାହିଁ। ସବୁ ଠିକ୍ ଟାଇମ୍ରେ ବିଫଳ ବି ହେଉଛି ନୀତି, ଏତେ ଜଲ୍ଦି ନୀତି ଚାଲିଛି। ମହାପ୍ରଭୁ ହଜାର ହଜାର ଭକ୍ତଙ୍କୁ, ଲକ୍ଷ ଲକ୍ଷ ଭକ୍ତଙ୍କୁ
ବଡ଼ କଥା ହଉଛି ପାଗ ଦେଖନ୍ତୁ, ପାଗ ବି ମହାପ୍ରଭୁଙ୍କ ଦୟାରୁ ପୁରା ଅନୁକୂଳ ଦେଇଛି।
ମହାପ୍ରଭୁ ଯେମିତି ତାଙ୍କ ଭକ୍ତଙ୍କୁ ଡାକିଛନ୍ତି, ମୁଁ ପାଗ ଭଲ କରିଛି, ମୁଁ ଦର୍ଶନ ଭଲ ଦେଉଛି, ଆସ, ଯେମିତି ହାତ ହଲେଇକି ଡାକୁଛନ୍ତି। 15 ଦିନ ପରେ ମହାପ୍ରଭୁ ଦର୍ଶନ ହେଲା। ଆଉ ମହାପ୍ରଭୁ ଯେଉଁଭଳି ଦେଖିଲେ ଆନନ୍ଦ ଲାଗୁଛି। କେତେ ଭକ୍ତ ଆଜି
ବନକ ଲାଗି ହେଇଛି, ଗତକାଲି ବନକ ଲାଗି ହେଇଛି, ସେ ଶ୍ରୀମୁଖ ଶୃଙ୍ଗାର ହେଇଛି, ପୁରା ଝଟକୁଥିବ।
ଏବେ ନବଯୌବନ ମହାପ୍ରଭୁ ପୁରା ଯୋଉ ଟୋକା ହେଇକିରି ବସନ୍ତି ଧରିକିରି। ଏ ଯୋଉ ନବଯୌବନ ଯେତେବେଳେ ଦର୍ଶନ କରିବ ଟୋକା, ମହାପ୍ରଭୁ ଟୋକା ଜଗନ୍ନାଥ ହେଇଥିବ ପୁରା ଭୋଗ ହେଇନେ ଖାଇନାହାନ୍ତି, ରେଡ଼ି ହେଇକି ଅଛନ୍ତି।
ପୁରା ନବ ଯୌବନ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଆଉ କିଛି ସମୟ ପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇଯିବ ଏବଂ 1 ଘଣ୍ଟା ପରେ ସର୍ବସାଧାରଣଙ୍କ ଦର୍ଶନ ଯେତେବେଳେ ବନ୍ଦ ହେଇଯିବ, ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଦୈତାପତି ସେବାୟତ ମାନେ ଶ୍ରୀମନ୍ଦିର ଭିତରକୁ ଯିବେ। ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ବାହୁଟକଣ୍ଟ ନୀତି, ସେନାପଟା ଲାଗି ନୀତି ସମ୍ପାଦିତ କରିବେ। ଯେହେତୁ ଆସନ୍ତାକାଲି ଭୋରୁ ଭୋରୁ ମହାପ୍ରଭୁଙ୍କର ପହଣ୍ଡି ନୀତି ଅନୁଷ୍ଠିତ ହେବ, ପହଣ୍ଡି ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ପହଣ୍ଡି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଅଭିଜ୍ଞ ସେବାୟତ ମାନେ ପହଣ୍ଡିରେ ସାମିଲ ରହିବେ। ସୀମିତ ସଂଖ୍ୟକ ସେବାୟତ ରଖାଯାଇଛି, କାରଣ ଗତ ବର୍ଷ ପହଣ୍ଡିରେ ଯେଉଁଭଳି ଭାବେ ବିଭ୍ରାଟ ହେଲା, ଚଳିତ ବର୍ଷ ସେ ବିଭ୍ରାଟକୁ ଏଡ଼େଇବାକୁ ଯାଇ ତମାମ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବାକୁ ବର୍ତ୍ତମାନ ସବୁରି ମହଲରେ ଘନ ଘନ ବୈଠକ ହେଇଛି। ପୁନର୍ବାର ସେ ଦୃଶ୍ୟ ଦେଖିବାକୁ ଚାହିଁବେ, ତିନି ରଥ ଦଣ୍ଡାୟମାନ ଅଛନ୍ତି ଆଉ ଅପେକ୍ଷା ରହିଛି ଆଉ କିଛି ସମୟକୁ ମହାପ୍ରଭୁଙ୍କଠାରୁ ସେ ଅଧର ଚୁମ୍ବିତ ଆଜ୍ଞାମାଳ ଯେତେବେଳେ ଆସିବ, ସେତେବେଳେ ତିନି ରଥ ଭିଡ଼ା ହୋଇକିରି ରଥକଳା ନିକଟରୁ ସିଂହଦ୍ୱାର ନିକଟକୁ ଆସିବ। ଆପଣ ଦେଖନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ମହାପ୍ରଭୁ କେମିତି ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଯେତେବେଳେ ଆଜି ଅର୍ଥାତ୍ ନବଯୌବନ ଦର୍ଶନ ନେତ୍ରୋତ୍ସବ ଦିନ ଯେତେବେଳେ ରଥ ଖଳାରୁ ରଥ ଭିଡ଼ା ହେଇକି ଆସିବ, ନିଶ୍ଚିତ ଭାବରେ ସେତେବେଳେ କହିପାରିବେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ପ୍ରଥମେ ଭିଡ଼ା ହେଇକି ଆସିବ। ଯେତେବେଳେ ରଥଯାତ୍ରା ଦିନ ଏଠାରୁ ରଥ ଗୁଣ୍ଡିଚା ଘରକୁ ଯିବ, ସେତେବେଳେ ବଳଭଦ୍ରଙ୍କ ରଥ ଭିଡ଼ା ହେଇକି ମଧ୍ୟ ପ୍ରଥମେ ଯିବ ଏବଂ ଯେତେବେଳେ ଗୁଣ୍ଡିଚା ଘର ନାକଚଣା ଦ୍ୱାର, ସିଂହଦ୍ୱାରରୁ ନାକଚଣା ଦ୍ୱାରକୁ ରଥ ଦକ୍ଷିଣ ମୋଡ଼ କରାଯିବ, ଦେବୀ ସୁଭଦ୍ରାଙ୍କ ରଥକୁ ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଶ୍ରୀକ୍ଷେତ୍ରର ପରିବେଶ ଦେଖିବେ ଆପଣ, ଦେଖନ୍ତୁ କିଭଳି ଭାବରେ ଗହଳି ଲାଗିଗଲାଣି, ପାଦ ପକେଇବାକୁ ଶ୍ରୀକ୍ଷେତ୍ରରେ ଜାଗା ନାହିଁ ଏବଂ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପୁରା ବ୍ୟାପକ ମାତ୍ରାରେ ପୋଲିସ ପ୍ରଶାସନ ବ୍ୟବସ୍ଥା କରୁଛି। ବରିଷ୍ଠ ଅଧିକାରୀମାନେ ଏଠାକୁ ଆସିଛନ୍ତି, ନିଜେ ମଧ୍ୟ ପୋଲିସ ଡିଜି ଉପସ୍ଥିତ ରହି ପୁରା ପ୍ରତ୍ୟେକଟି ବ୍ୟବସ୍ଥାର ସରଜମିନ ତଦନ୍ତ କରୁଛନ୍ତି। ଟ୍ରାଫିକ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ ହୋଇଯାଇଛି କି ପୁରୀ ଭୁବନେଶ୍ୱରରୁ ପୁରୀରେ ଯୋଉ ପୁରୀକୁ ଯୋଉ ଭକ୍ତ ଆସିବେ, ବ୍ରହ୍ମଗିରିରୁ ପୁରୀକୁ ଯୋଉ ଭକ୍ତ ଆସିବେ, କୋଣାର୍କରୁ ପୁରୀକୁ ଯୋଉ ଭକ୍ତ ଆସିବେ, ସେମାନେ କିଭଳି ଭାବରେ ନିଜର ଯାନବାହନ ଦୁଇ ଚକିଆ ସ୍ଥାନରେ ପାର୍କିଂ କରିବେ ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୈତାପତି ସେବା ମହାପ୍ରଭୁଙ୍କର ବାଡ଼ଗ୍ରାହୀ ସିଏ ମଧ୍ୟ ନିଜେ ଭିତରକୁ ଯାଉଛନ୍ତି। ଆପଣ ତାର ମଧ୍ୟ ସେ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବେ। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯାହା ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆମକୁ ପ୍ରତିକ୍ରିୟା।
ନିଶ୍ଚିତ ଭାବେ ଆଲୋକ ଆଶୁତୋଷ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ଇଏ ଅଲୌକିକ ଚିତ୍ର ଆମେ ଶ୍ରୀକ୍ଷେତ୍ରରୁ ଦେଖିପାରୁଛେ ଏବଂ ନବଯୌବନ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।